ମତେ ରେ କାଲି ଯୋଉ ପଚାରିଲ, ମତେ ବହୁତ ଖରାପ ଲାଗିଲା।
ମା ଶୁଣ, ତତେ ମୁଁ ରାଗରେ କହିନି, ରାଗ ମୋଡରେ ତୁ ଭାବିପାରିଲୁନି, ଯାଇକି ମୁନା କତିକି ଫୋନ କରିବି।
ଆଉ ତାପରେ ମତେ ଯୋଉ ମୋ ଦେହର ହାତ ମାନେ ମୋ ଛାତି ଆଡକୁ ହାତ ମାଇଲ, ତାପରେ ମୋ ଅଣ୍ଟା ଆଡକୁ ହାତ ମାଇଲ, ତାପରେ ମୋ ଜଙ୍ଘରେ ହାତ ମାରିକି ମତେ ପଚାରିଲ, ଏଇ ଜାଗା ଚଡିଟା ଥିଲା, ଏଇ ଜାଗା ଚଡିଟା ଥିଲା। ମାନେ ତମେ ମତେ କଣ ଭାବିଲ କେଜାଣି, ମୁଁ ବି ଠିକ ସେ ଜାଣିପାରିଲିନି।
ନା ବୁଢୀ, ସେଇଟା।
ମତେ ମାନେ ଏତେ କାଲି ଖରାପ ଲାଗିଲା, ମାନେ ମୁଁ ତମ ମୁହଁ ଟାକୁ ଅନେଇବା ପାଇଁ ବି ମତେ ଇଚ୍ଛା ହେଲାନି। ତମର ତ ମତେ ଫାଷ୍ଟ କଥା ହେଲା, ତମର ମତେ ପଚାରିବାର ନଥିଲା ଏ କଥାଟା। ତମେ ମତେ ବୋଉଙ୍କ ଦ୍ୱାରା ଏଇଟା ତ ମୁଁ ଏକ ବସିଥିଲି ନା କିଛି, ସେଇଠି ବି କଥାଟା ସରିଥାନ୍ତା। ଆଉ ବୋଉ ଥିଲା ବେଳେ ବି ତମେ ପଚାରିଲନି କି ବୋଉ ହାତରେ ବି ପଚାରିଲନି। ଆଉ କେତେବେଳେ ମୁହାଁମୁହିଁ ହେଇଯିବ ଶଶୁର ବୋହୂ ମୁହାଁମୁହିଁ ହେଇଗଲେ ଗୋଟେ ନାଜ ମାଡିବ, ଖରାପ ଲାଗିବ। ତ ଆମର ଗାଧୁଆ ଘର ପଡିଛି, ଗାଧୁଆ ଘରକୁ ଏକ ଯିବୁ, ସେଇଠୁ କଥାଟା ସରିଥାନ୍ତା। ଆଉ ତୋର ଚଡି ଏଇ ଜାଗା ଥିଲା, ତୋ ଲୁଗାଟା ଏଇ ଅଣ୍ଟା ଜାଗା ଟେକିଥିଲୁ, ଆଉ ଏଇଟା ଆଣ୍ଠେଇଥିଲୁ। ଏଇଟା ମାନେ କହିଲା ବେଳକୁ କେତେ ଗୋଟେ ଖରାପ ଲାଗିବ ଦେଇ କହିଲ। ମତେ କାଲି ରାତିରୁ ନିଦ ନାହିଁ, ଭୋକ ନାହିଁ, ଶୋଷ ନାହିଁ, ସବୁ। ମାନେ ମୁଁ କହିଲି, ମୁଁ ମାନେ ମୋ ଶ୍ୱଶୁର ବୋଲି କେବେ ମୁଁ ଭାବିନି, ବାପା ଭଳିଆ ସବୁବେଳେ ମୁଁ ଭାବିଛି। ମାନେ ମତେ ତମେ କାଲି କୋଉ ଭଳିଆ ବ୍ୟବହାର ଦେଖେଇଲ ତମେ ମତେ କାଲି। ମୁଁ ଡରିକି କଣ ପାଇଁ ତମ ପୁଅ କବାଟ କିଳି କଣ ପାଇଁ ତମ ପୁଅକୁ ଫୋନ କଲି।
ବୁଢୀ ଦି ଛେକେ ତିନି ଛେକେ ଦେଖିନି, ମୁଁ ଯିବି ଯୁଆଡେ ମୁଣ୍ଡଟା କୁଣ୍ଡେଇବି ନା ନାହିଁ? ତୁ
ତମେ ମୁଣ୍ଡଟା ତମେ କଣ ଖାଲି ଏଇ ଝରକା ପାଖରେ ମୁଣ୍ଡଟା କୁଣ୍ଡେଇଲେ ହବ? କଦଳୀ ଗଛ ପାଖରେ ମୁଁ ଯଦି ଏକ ବସି, ସେଠି ନଡିଆ ଗଛଟା ଛେକିଛି ନା ଛେକିନି ନା? ମୁଁ ତମ ଝରକା ସାମ୍ନାରେ ଏକଟା ବସିଛି, କଣ ମୁଁ ଚାହୁଁଛି ମୋ ଶ୍ୱଶୁର ଦେଖୁ ମୁଁ ଏକ ବସିଲା ବେଳକୁ କି? ମୁଁ ସେଟା ତ କେବେ ଭାବୁନି।
ନା ନା, ସେ
ଏମିତି ଏକ ଏମିତି ବହୁତ ଘରେ ବି ଅଛି ଏକ ବସିଲା ସାମ୍ନା। ଯଦି ତମର ଏଇଟା ମତେ ପଚାରିବାଟା ଟୋଟାଲ ନିୟମ ହଉନଥିଲା। ଯଦି ମତେ ପଚାରିଲ କି ମତେ ବୋଉ ଥିଲାବେଳେ ପଚାରିଥାନ୍ତ, ନହେଲେ ବୋଉ ହାତରେ ବି କହିଥାନ୍ତ କି ବୋଉକୁ ଯା କହିବୁ, ଆଉ ବୋଉ ଏ ବାହାରକୁ ଏକ ଯିବି ନା, ଆମର ଗାଧୁଆ ଘର ପଡିଛି, ଆମର ଗାଧୁଆ ଘରକୁ ଏକ ଯାଉନି, ଏତିକି ମତେ ବି କହିପାରିଥାନ୍ତ ବୋଉଙ୍କ ହାତରେ। ଯଦି ବି ବୋଉଙ୍କ ହାତ ତମେ ନିଜେ ବି କହିଲ ବି ଏକୁଟିଆ ବେଳେ କିଛି ଖରାପ ନାହିଁ। ତାପରେ ମୋ ପିଚାକୁ ଆଉଁସା ଆଉଁସି କଲ, ତାପରେ ମୋ ଜଙ୍ଘରେ ହାତ ରଖିକି କଲ, ଏଇ ଯାଇ ଚଡି କଥାଟା ମତେ କେତେ ଥର ପଚାରିଛ। ଆଉ ମତେ ପୁଣି ମୁଁ କହୁଛି ତମକୁ, ମୁଁ ବାରମ୍ବାର କହୁଛି ନା ବାପା ମୁଁ ଏକ ବସିଥିଲି, ଏକ ବସିଥିଲି। ତମେ କହୁଛ ନା ତୁ ସେଠି ଆଣ୍ଠେଇଥିଲୁ, ସେଠି ଆଣ୍ଠେଇଥିଲୁ। ମୁଁ ଆଣ୍ଠଉଥିଲି ସେଠି କଣ ପାଇଁ? ମୁଁ ଏକ ଯାଇଥିଲି ନା ଆଣ୍ଠେଇଥିଲି?